ଆଇସିଏଆଇର ଉପଆଞ୍ଚଳିକ ସମ୍ମିଳନୀ ସକ୍ଷମ 2025ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସକ୍ଷମ ବୃତ୍ତିଗତଙ୍କୁ ସଶକ୍ତ ଓ ପ୍ରଗତିକୁ ସକ୍ଷମ କରିବା କଥାବସ୍ତୁ ଉପରେ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ଏଫପିଓ, ଉଠା ବ୍ୟବସାୟୀ, ଲକ୍ଷପତି ଦିଦିଙ୍କ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ଯୋଡ଼ି ହୁଅନ୍ତୁ, ଏନେଇକି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଇଜିଆଇ ଇନୋଭେସନ, ଇନୋଭେସନରୁ ଟେକ୍ନୋଲୋଜିର ପ୍ରାଥମିକତା ହେବା ଦରକାର, ପୁଣି ଟେକ୍ନୋଲୋଜିରୁ ସ୍କେଲ୍ ଅପ୍ କରିବା ଆମର ପ୍ରାଥମିକତା ହେବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ସମ୍ବଲପୁରକୁ ଏକ ଷ୍ଟାର୍ଟଅପ୍ର ପେଣ୍ଠସ୍ଥଳୀ କରିବା ପାଇଁ ସମସ୍ତ ସମ୍ଭାବନା ରହିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେ କହିଛନ୍ତି ଯେ ଆମ ଯୁବଶକ୍ତି 2.5 ଲକ୍ଷରୁ ଅଧିକ ଷ୍ଟାର୍ଟଅପ୍ରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ରୋଜଗାର ଦେଉଛନ୍ତି। ଯୁବବର୍ଗଙ୍କୁ ପ୍ରୋତ୍ସାହନ ଦେବାକୁ ଆମେ ନୂଆ ସୁଯୋଗ, ସମାନ ମଞ୍ଚ ପ୍ରସ୍ତୁତ କରିବା ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏ ୱେଲ୍ଥ କ୍ରିଏଟରକୁ ଠିକ୍ ସମ୍ମାନ ଦେଇଛନ୍ତି। ଆସନ୍ତା 2036 ସୁଦ୍ଧା ଓଡ଼ିଶାରେ 100 କ୍ୟୁବ୍ର ଲକ୍ଷ୍ୟ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତ୍ୟେକ ଷ୍ଟାର୍ଟଅପ୍ର ଆନୁମାନିକ ମୂଲ୍ୟ 100 କୋଟି କରିବା ଯୋଜନା ମଧ୍ୟ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଆଇଆଇଏମ୍ ସମ୍ବଲପୁରକୁ ସବୁଜ ବନାଞ୍ଚଳ ଭାବରେ ବିକଶିତ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସମ୍ବଲପୁର ଆଇସିଏଆଇର ଉପଆଞ୍ଚଳିକ ସମ୍ମିଳନୀ ସକ୍ଷମ 2025ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସକ୍ଷମ ବୃତ୍ତିଗତଙ୍କୁ ସଶକ୍ତ ଏବଂ ପ୍ରଗତିକୁ ସକ୍ଷମ କରିବା କଥାବସ୍ତୁ ଉପରେ ଆଲୋଚନା କରିଛନ୍ତି।